Good morning, students. ପୂର୍ବରୁ ଆମେ କମ୍ପ୍ୟୁଟର ସିଷ୍ଟମ୍ ପାଠ ପଢ଼ିଛୁ, ଯାହା ଦୁଇ ଭାଗରେ ବିଭକ୍ତ, ହାର୍ଡ଼ୱେର୍ ଏବଂ ସଫ୍ଟୱେର୍। ହାର୍ଡ଼ୱେର୍ ହେଉଛି ଯେଉଁ ଜିନିଷକୁ ଆମେ ଛୁଇଁପାରୁ, କମ୍ପ୍ୟୁଟରର ଯେଉଁ ଅଂଶକୁ ଆମେ ଛୁଇଁପାରିବା ଏବଂ ଦେଖିପାରିବା, ତାକୁ ହାର୍ଡ଼ୱେର୍ କୁହାଯାଏ, ଯେପରି କିବୋର୍ଡ଼, ମାଉସ୍, CPU, monitor ଇତ୍ୟାଦି। ଆଉ ସେହି ହାର୍ଡ଼ୱେର୍ରେ ଚାରିଟି ଡିଭାଇସ୍ ଥିଲା: input device, output device, processing device ଏବଂ ମେମୋରି ଡିଭାଇସ୍। ସେହି ମେମୋରି ଡିଭାଇସ୍ର ଏବେ ଆମେ ଆଲୋଚନା କରିବା, ଯାହା ପୂର୍ବରୁ ମଧ୍ୟ କିଛି ହେଇଛି, ପୁଣି ଥରେ ଏହାକୁ ଆମେ ଆଲୋଚନା କରିବା। ମେମୋରି ହେଉଛି ଯେଉଁ ସ୍ଥାନରେ କମ୍ପ୍ୟୁଟରର ଡାଟା, ତଥ୍ୟ, ସୂଚନା ଗୁଡ଼ିକ ଷ୍ଟୋର୍ ହେଇକି ରହିଥାଏ ବା ଗଚ୍ଛିତ ହୋଇକି ରହିଥାଏ, ତାହାକୁ ମେମୋରି କୁହାଯାଏ। ଏହାକୁ ଅନ୍ୟ ନାମରେ ଷ୍ଟୋର୍ ରୁମ୍ ମଧ୍ୟ କୁହାଯାଏ। ଯେଉଁ ଜାଗାରେ ଆମର ବହୁତ ଗୁଡ଼ାଏ ଜିନିଷ ଆମେ ଷ୍ଟୋର୍ କରିକି ରଖିଥାଉ, ସାଇତି କରିକି ରଖିଥାଉ, ତାହାକୁ ଆମେ ଷ୍ଟୋର୍ ରୁମ୍ କହିଥାଉ। ଠିକ୍ ସେହିପରି କମ୍ପ୍ୟୁଟରରେ ମଧ୍ୟ ଯେଉଁ ଜାଗାରେ ଡାଟା ବା ତଥ୍ୟ ସୂଚନା ଗୁଡ଼ିକ ଷ୍ଟୋର୍ ହେଇକି ରହିଥାଏ, ତାହାକୁ ମେମୋରି କୁହାଯାଏ। କମ୍ପ୍ୟୁଟରର ମେମୋରି ଦୁଇ ପ୍ରକାରର। ପ୍ରଥମ ହେଲା ପ୍ରାଇମେରୀ ମେମୋରି ଏବଂ ଦ୍ୱିତୀୟଟି ହେଲା ସେକେଣ୍ଡାରୀ ମେମୋରି। ତାହେଲେ ପ୍ରଥମେ ଜାଣିବା ପ୍ରାଇମେରୀ ମେମୋରି କ'ଣ। ପ୍ରାଇମେରୀ ବା ପ୍ରାଥମିକ ମେମୋରି, ତାପରେ ଆସିବ ସେକେଣ୍ଡାରୀ। ପ୍ରଥମେ ପ୍ରାଇମେରୀ ମେମୋରି ହେଉଛି ମୁଖ୍ୟ ମେମୋରି, ମେନ୍ ମେମୋରି। କମ୍ପ୍ୟୁଟରର ମେନ୍ ମେମୋରି ହେଉଛି ପ୍ରାଇମେରୀ ମେମୋରି। ଯେତେବେଳେ ତୁମେମାନେ କମ୍ପ୍ୟୁଟରକୁ ଅନ୍ କର, ସେହି ସମୟରେ କିଛି ସମୟ ପର୍ଯ୍ୟନ୍ତ ଆମକୁ ଲୋଡ଼ିଂ, ପ୍ଲିଜ୍ ୱେଟ୍ ବୋଲି ବତେଇଥାଏ। ଏହାର କାରଣ ହେଉଛି କମ୍ପ୍ୟୁଟରରେ ଯାହା ସଫ୍ଟୱେର୍ ଅଛି, ତୁମେ ସଫ୍ଟୱେର୍ କେତେ ପ୍ରକାର ପଢ଼ିଛ? ଦୁଇ ପ୍ରକାରର, ସିଷ୍ଟମ୍ ସଫ୍ଟୱେର୍ ଏବଂ ଆପ୍ଲିକେସନ୍ ସଫ୍ଟୱେର୍। ସେହି ସିଷ୍ଟମ୍ ସଫ୍ଟୱେର୍ଟି କମ୍ପ୍ୟୁଟର ଅନ୍ ହେଲା ପରେ ଯେଉଁ ଲୋଡ଼ିଂ ହୋଇଥାଏ, ସେହି ସମୟରେ କମ୍ପ୍ୟୁଟରର ମେନ୍ ମେମୋରି ବା ପ୍ରାଇମେରୀ ମେମୋରିରେ ଲୋଡ଼୍ ହୋଇଥାଏ। ଲୋଡ଼୍ ହୋଇସାରିଲା ପରେ ଆମେ କମ୍ପ୍ୟୁଟରକୁ ଦେଖିଥାଉ, ସ୍କ୍ରିନ୍ଟା ଆସିଥାଏ, ସେଇ ସ୍କ୍ରିନ୍କୁ ଆମେ ଦେଖିଥାଉ। ତାପରେ ଆମେ ବିଭିନ୍ନ କାର୍ଯ୍ୟ କରିଥାଉ। ସେହି ପ୍ରାଇମେରୀ ମେମୋରି ଦୁଇ ପ୍ରକାରର, ପ୍ରଥମ ହେଲା ରୋମ୍ ଏବଂ ଦ୍ୱିତୀୟଟି ହେଲା ର୍ୟାମ୍। ରୋମ୍ର ପୁରା ନାମ ହେଲା ରିଡ୍ ଅନଲି ମେମୋରି। ରୋମ୍ ହେଉଛି ଏକ ସ୍ଥାୟୀ ମେମୋରି, ମାନେ ଏହି ମେମୋରିରେ ଯେଉଁ ଡାଟା ଷ୍ଟୋର୍ ହୋଇଥାଏ, ତାହା କମ୍ପ୍ୟୁଟରରେ ପାୱାର ସପ୍ଲାଏ ବନ୍ଦ ହୋଇଗଲେ ମଧ୍ୟ ଡାଟା ଗୁଡ଼ିକ ରହିଥାଏ। କିନ୍ତୁ ର୍ୟାମ୍, ଯେଉଁଟାକି ରାଣ୍ଡମ୍ ଆକ୍ସେସ୍ ମେମୋରି, ଏହି ମେମୋରି ହେଉଛି ଏକ ଅସ୍ଥାୟୀ ମେମୋରି ବା ଟେମ୍ପୋରାରୀ ମେମୋରି। ଏହି ମେମୋରିରେ ଯେତେବେଳେ ଡାଟା ରହିଥାଏ ଏବଂ ହଠାତ୍ କମ୍ପ୍ୟୁଟରରୁ କରେଣ୍ଟ ଚାଲିଗଲା, କମ୍ପ୍ୟୁଟର ବନ୍ଦ ହେଇଗଲା, ତାହେଲେ ର୍ୟାମ୍ରେ ଥିବା ଡାଟା ଗୁଡ଼ିକ ଲଷ୍ଟ ହେଇଯାଇଥାଏ। ସେଥିପାଇଁ ର୍ୟାମ୍କୁ ଭୋଲାଟାଇଲ୍ ମେମୋରି କୁହାଯାଏ। ଭୋଲାଟାଇଲ୍ ମାନେ କ'ଣ? ଯଦି କରେଣ୍ଟ ଚାଲିଗଲା କମ୍ପ୍ୟୁଟରରୁ, ତାହେଲେ ଡାଟା ଲଷ୍ଟ ହେଇଯିବା, ସେହି ପ୍ରକ୍ରିୟାକୁ କୁହାଯାଏ ଭୋଲାଟାଇଲ୍ ମେମୋରି। ଏବଂ ରୋମ୍ ହେଉଛି non volatile memory. Non volatile ମାନେ କ'ଣ? ମାନେ କରେଣ୍ଟ ଚାଲିଗଲେ ମଧ୍ୟ ଆମର ଡାଟା ଲଷ୍ଟ ହେବ ନାହିଁ, ସେଇଟା ହେଉଛି ନନ୍ ଭୋଲାଟାଇଲ୍। ଆଉ ଯେଉଁ ମେମୋରିରୁ ଲଷ୍ଟ ହେଇଯିବ, ସେଇଟା ହେଉଛି ଭୋଲାଟାଇଲ୍ ମେମୋରି। ଏହାପରେ ଆମେ ଦେଖିବା ରୋମ୍ ତିନି ପ୍ରକାରର, P ROM, EP ROM, EEP ROM। ତ ଏଇ ତିନିଟାର ପୁରା ନାମ ତୁମେ ଗୁଗୁଲରେ ସର୍ଚ୍ଚ କରିକି ବାହାର କରିବ। ଏହା ତୁମ ପାଇଁ ହୋମୱାର୍କ ହେଲା। ର୍ୟାମ୍ ବି ହେଉଛି ଦୁଇ ପ୍ରକାରର, ଏସ୍ ରାମ୍ ଓ ଡି ରାମ୍। ଏହାର ପୁରା ନାମ ବି ତୁମେ ବାହାର କରିବ, ହୋମୱାର୍କ। ତାପରେ ମୁଁ ବତେଇବି ଏହା କିପରି କାର୍ଯ୍ୟ କରିଥାଏ, ଏସ୍ ରାମ୍ ଏବଂ ଡି ରାମ୍। ତାପରେ ଆସିବା ଆମେ ସେକେଣ୍ଡାରୀ ମେମୋରିକୁ। ସେକେଣ୍ଡାରୀ ମେମୋରିକୁ ଏକ୍ସଟର୍ନାଲ ମେମୋରି ମଧ୍ୟ କୁହାଯାଏ ଆଉ ପ୍ରାଇମେରୀକୁ ଇଣ୍ଟରନାଲ ବୋଲି କୁହାଯାଏ।
ମାନେ ଓଡ଼ିଆରେ କହିବା, ପ୍ରାଇମେରୀକୁ ଭିତରେ ଥିବା ମେମୋରି ଆଉ ସେକେଣ୍ଡାରୀକୁ ବାହାରେ ଥିବା ମେମୋରି। ତ ସେକେଣ୍ଡାରୀ ମେମୋରି ହେଉଛି ଏକ ସ୍ଥାୟୀ ମେମୋରି, ଯେଉଁ ମେମୋରିରେ ଆମେ ଡାଟା ଗୁଡ଼ିକୁ, ଆମ ନିଜର ସୂଚନା ଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ନିଜେ ଷ୍ଟୋର୍ କରିକି ରଖିପାରିବା। ଯେମିତି ହେଲା HDD ହେଲା hard disk drive, FDD floppy disk drive, DVD digital video disc। ତୁମେ CD, DVD ଦେଖିଥିବ। ସିଡ଼ିରେ ଆମେ ବିଭିନ୍ନ ଗୀତ ଆମେ ଗଚ୍ଛିତ କରିକି ରଖିଥାଉ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଶୁଣିପାରିବା। ଡିଭିଡ଼ିରେ ବିଭିନ୍ନ ମୁଭି ଦେଖିଥାଉ, ଯାହାକୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିପାରିଥାଉ। ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ରେ ଆମେ ନିଜର ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ଆମେ ଷ୍ଟୋର୍ କରିକି ରଖୁ, ଯାହା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆମକୁ ଆବଶ୍ୟକ ପଡ଼ିଥାଏ। CPU ହେଉଛି ପ୍ରୋସେସିଂ ଡିଭାଇସ୍। ଆଉ CPU କେମିତି କାର୍ଯ୍ୟ କରିଥାଏ? CPU ପ୍ରଥମେ ମେନ୍ ମେମୋରିରେ ଥିବା ଡାଟାକୁ ରିଡ଼୍ କରେ। ସେ ସେକେଣ୍ଡାରୀ ମେମୋରିର ଡାଟା କେବେ ବି ରିଡ଼୍ କରିପାରେ ନାହିଁ। ସେ ମେନ୍ ମେମୋରିର ଡାଟାକୁ ରିଡ଼୍ କରିଥାଏ। ସେଥିପାଇଁ ଯେତେବେଳେ ଆମେ ଗୋଟେ ପେନ୍ ଡ୍ରାଇଭ୍କୁ ନିଜ କମ୍ପ୍ୟୁଟରରେ ଇନସର୍ଟ କରିବା, ପେନ୍ ଡ୍ରାଇଭ୍ର ତଥ୍ୟ ଗୁଡ଼ିକ ପ୍ରଥମେ ମେନ୍ ମେମୋରିରେ ଲୋଡ଼୍ ହେବ ବା ପ୍ରାଇମେରୀ ମେମୋରିରେ ଲୋଡ଼୍ ହେବ। ପ୍ରାଇମେରୀ ମେମୋରିରେ ଲୋଡ଼୍ ହେଇସାରିଲା, ଏହା CPU read କରିବ ଏବଂ ତାପରେ ତାହାକୁ କାର୍ଯ୍ୟକାରୀ କରିକି ଫଳାଫଳ ପ୍ରଦାନ କରିଥାଏ। ତାହେଲେ ଏହା ହେଉଛି ଆମର ମେମୋରି ପାଠ। ତ ତୁମମାନଙ୍କ ପାଇଁ ହୋମୱାର୍କ ହେଲା, ଯାହା ବି କୁହାହେଲା ତାହାର ଏକ ଛୋଟ ନୋଟ୍ ନିଜ ଭାଷାରେ ପ୍ରସ୍ତୁତ କରିବ। ଯେପରି ମେମୋରି କାହାକୁ କୁହାଯାଏ, ମେମୋରି କେତେ ପ୍ରକାରର, ଭୋଲାଟାଇଲ୍ ମେମୋରି ମାନେ କ'ଣ, ନନ୍ ଭୋଲାଟାଇଲ୍ ମେମୋରି ମାନେ କ'ଣ, CPU memory ଠାରୁ କିପରି ଡାଟା ରିଡ଼୍ କରିଥାଏ, ଏହିସବୁ ବିଭିନ୍ନ ପ୍ରଶ୍ନର ଉତ୍ତର ନିଜେ ଯେପରି ବୁଝିଛ ନିଜ ଭାଷାରେ ଲେଖିବ ଏବଂ ମୋ ପାଖକୁ ପଠାଇବ। ଧନ୍ୟବାଦ।